କଟକ ଜିଲ୍ଲା ଯାତ୍ରା କମିଟି ସଂଘ ବୈଠକ ଆଠଗଡ଼ ମା ଉତ୍ତରାଚଣ୍ଡୀ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ହର ବାରିକଙ୍କ ତତ୍ତ୍ୱାବଧାନରେ ବୈଠକ ଆୟୋଜିତ ହୋଇଥିଲା। ଆଙ୍କୁଲା, ଆଠଗଡ଼, ପବର୍ତ୍ତିଆ, ଅଭିମାନପୁର, ତିଗିରିଆ, ମାଣିଆବନ୍ଧ, ଢାଇପୁର, ବେଣ୍ଟପଦା, ଜୋରନ୍ଦା, କୁଲେଇଲୋ, ରାଜନଗର, ଗୋକର୍ଣ୍ଣକାଲ, ଗୋଡ଼ିଝରିଆ, ଆଠଗଡ଼, ନୂଆପାଟଣା, କଙ୍କଡ଼ାଯୋଡ଼ି, ସଠିଲ ଆଦି ଅଞ୍ଚଳର ଶତାଧିକ ଯାତ୍ରା କମିଟି କର୍ମକର୍ତ୍ତା ବୈଠକରେ ଯୋଗ ଦେଇଥିଲେ। ଯାତ୍ରା ପାର୍ଟିର ରାତ୍ରି ପିଛା ଅହେତୁକ ମୂଲ୍ୟବୃଦ୍ଧି, ଡିଜେଲ, ଜାଳେଣି କାଠ, କଳାକାର ରହିବା ପାଇଁ ମନପସନ୍ଦର ଘର ଯୋଗାଇବା, ଯାତ୍ରା ପରିବେଷଣ ନିମନ୍ତେ ଆବଶ୍ୟକ ଅନୁମତି ପାଇଁ ହେଉଥିବା ସମସ୍ୟା ଆଦି ବିଷୟରେ ଆଲୋଚନା କରାଯାଇଥିଲା। ଅତି ନିମ୍ନ ସ୍ତରର ଅଶ୍ଳୀଳତା ନୃତ୍ୟକୁ ବନ୍ଦ କରିବା, ଆଗାମୀ ଦିନରେ ଯାତ୍ରା କମିଟି ମାଲିକ ସଂଘ ସହ ଜିଲ୍ଲା ଯାତ୍ରା କମିଟି ସଂଘ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିବା ପାଇଁ ପ୍ରସ୍ତାବ ଗ୍ରହଣ କରାଯାଇଥିଲା। ସ୍ଥାୟୀ ଭାବେ ଆଠଗଡ଼ ବ୍ଲକ ଯାତ୍ରା କମିଟି ସଂଘ ସଭାପତି ଭାବେ ମନୋଜ କୁମାର ନାୟକ, ସମ୍ପାଦକ ହର ବାରିକ ମନୋନୀତ ହୋଇଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ଯାତ୍ରା କମିଟି ସଂଘ ସଭାପତି ମିହିର ସାମଲ, କଟକ ଜିଲ୍ଲା ସଭାପତି ରୁଦ୍ରଚରଣ ମହାନ୍ତି, ସମ୍ପାଦକ ମହେଶ୍ୱର ବେହେରା, କୋଷାଧ୍ୟକ୍ଷ ସୁଧୀର କୁମାର ଗଣ୍ଠିଆ ଅତିଥି ଭାବେ ଯୋଗ ଦେଇଥିଲେ। ସାମ୍ବାଦିକ ପ୍ରକାଶ କୁମାର ସାହୁ ଆଜିର ସଭାରେ ସଭାପତିତ୍ୱ ଦାୟିତ୍ୱ ତୁଲାଇ ଧନ୍ୟବାଦ ଦେଇଥିଲେ।
ମୋ ନାଁ ହେଉଛି ମନୋଜ କୁମାର ନାୟକ। ମୁଁ ହେଉଛି ଆମ ଆଠଗଡ଼ ବ୍ଲକର ଯାତ୍ରା କମିଟିର ସଭାପତି।
ଆଜିର ବୈଠକ ବିଷୟରେ କ'ଣ କହିବେ?
ଆଜିର ଯେଉଁ ବ୍ଲକ ସ୍ତରୀୟ ଯାତ୍ରା କମିଟି ବୈଠକ ହେଇଥିଲା, ଏଥିରେ ଆମ ବ୍ଲକରେ ଥିବା ସମସ୍ତ କମିଟିର ସଭାପତି ଆଉ କିଛି ମେମ୍ବରମାନଙ୍କୁ ଡକାଯାଇଥିଲା। ସେମାନଙ୍କୁ ନେଇ ଗୋଟେ ଆଲୋଚନା କରାଗଲା ଯେ ବର୍ତ୍ତମାନ ଆଗାମୀ ଦିନରେ ଆମେ ଯାହା ଅନୁଭବ କରୁଛୁ, ଯେତେ ସବୁ ଯାତ୍ରା କମିଟି ଅଛି, କମିଟି ବୁଡ଼ି ଯାଉଛି, ଯାତ୍ରା ବଢ଼ିଯାଉଛି, ଯାତ୍ରାର ଡିମାଣ୍ଡଟା ବଢ଼ୁଛି। ଯେଉଁ ପ୍ରକାରର ପଇସା ପତ୍ର ଉପରେ ଟିକେଟ୍ର ମୂଲ୍ୟ ଯେଉଁ ଅଧିକା ହେଇଯାଉଛି, ତେଣୁକରି କମିଟିର ଧାର୍ଯ୍ୟ ରହିପାରୁନି। ସେ ଟିକେଟ୍ର ମୂଲ୍ୟ କିଛି କରିପାରୁନି। ଲୋକ, ସର୍ବସାଧାରଣ ଲୋକମାନେ ଯାତ୍ରା ଦେଖିପାରୁନାହାନ୍ତି। ତେଣୁକରି ଏ ବୈଠକ ମାଧ୍ୟମରେ ସମସ୍ତ କମିଟିର ମେମ୍ବରମାନଙ୍କୁ, ସଭ୍ୟମାନଙ୍କୁ, ସଭାପତିମାନଙ୍କୁ ଡକା ହେଇଥିଲା। ତାର ଗୋଟେ ଆଲୋଚନା ହେଲା, ମୁଖ୍ୟ ଆଲୋଚନା ଯେ ଯାତ୍ରା ସଂଘର ତାଙ୍କର ମାଲିକମାନଙ୍କ ସାଥିରେ ଆମର ଯେଉଁ ଯାତ୍ରା କମିଟିର ସଭାପତି ଏବଂ ମେମ୍ବରମାନେ ଯାଇ ସମାଲୋଚନା କଲେ ଯାତ୍ରାଟାକୁ ଯେମିତି ସର୍ବସାଧାରଣ କରାଯାଇପାରିବ, ସାଧାରଣ ଲୋକ ଦେଖିପାରିବେ, ୟାର ଗୋଟେ ସାଧାରଣ ଧାର୍ଯ୍ୟ ରହିବ, ମୂଲ୍ୟ ରହିବ ଯେ ସର୍ବସାଧାରଣ ଲୋକ ଏ ଯାତ୍ରାକୁ ଉପଭୋଗ କରିପାରିବେ।
ମଲ, କେନ୍ଦ୍ରାପଡ଼ା ଜିଲ୍ଲା ଯାତ୍ରା କମିଟି ସଂଘ ସଭାପତି।
ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଆଜିର କାର୍ଯ୍ୟକ୍ରମ ଥିଲା କଟକ ଜିଲ୍ଲାର ଆଠଗଡ଼ ବ୍ଲକରେ ତିନି ଚାରୋଟି ବ୍ଲକକୁ ନେଇ ଆଜି ଗୋଟେ ବୈଠକ ଅନୁଷ୍ଠିତ ହେଲା। ଏଥିରେ ମୁଖ୍ୟତଃ ଆଲୋଚନା ହେଲା ଆଗାମୀ ଦିନରେ ଯାତ୍ରାକୁ ସାର୍ବଜନୀନ କଲା ପରି ସବୁ ସ୍ତରର ଲୋକମାନେ କେମିତି ଯାତ୍ରା ଦେଖିପାରିବେ, ଟିକେଟ୍ର ମୂଲ୍ୟ 100 ଟଙ୍କା, 150 ଟଙ୍କା, 200 ଟଙ୍କା ରହିବ ଏବଂ ସମସ୍ତେ ସାଧାରଣ ଲୋକ ଯାତ୍ରା ଦେଖିପାରିବେ। ଏ ପାଇଁ ଗୋଟିଏ ଆଜି ବୈଠକ ଡକା ହେଲା। ଏ ବୈଠକରେ ନିଷ୍ପତ୍ତି ହେଲା ଏବଂ ତାଙ୍କର ପ୍ରତି ବ୍ଲକର ଯେଉଁ କର୍ମକର୍ତ୍ତା ଚୟନ କରାଗଲା। ଏହି ହେଉଛି ଆମର ଆଜିର କାର୍ଯ୍ୟକ୍ରମ ଥିଲା।
ପୂର୍ବରୁ ମଞ୍ଚ ଖୋଜୁଥିଲା ପାର୍ଟିକି, ପାର୍ଟି ଖୋଜୁଥିଲା ମଞ୍ଚକୁ, ଏବେ ମଞ୍ଚ ଖୋଜୁଛି ପାର୍ଟି।
ସମୟ ଆଜ୍ଞା ବଦଳି ଯାଇଛି। ପୁଣି ସେ ସମୟ ଫେରି ଆସିବ। ପୁଣି ଦିନେ ନଗ୍ନତା ଦୂର ହୋଇଯିବ। ପୁଣି ଯାତ୍ରାକୁ ଲୋକ ଯେମିତି ପରିବାର ନେଇ ଦେଖୁଥିଲେ, ସେ ଦେଖିବା ପାଇଁ ଜିଲ୍ଲା ସଂଘ ସବୁବେଳେ ଉଦ୍ୟମ କରିବ।
ଆଗରୁ ଗୋଟେ କଥା ଉଠୁନଥିଲା, ଏବେ ଅଶ୍ଳୀଳତା ବୃଦ୍ଧି ପାଇଛି। ଅଭିଯୋଗ ହେଉଛି ସେ ଯାତ୍ରା କମିଟିର ଡିମାଣ୍ଡ ଅନୁସାରେ ଅଶ୍ଳୀଳତା ବୃଦ୍ଧି ପାଉଛି।
ସମୟ ଥିଲା ଆଜ୍ଞା, ଗୋଟେ ଯାତ୍ରା ପାର୍ଟିରେ ଦୁଇଟା ଗୋଟେ ବହି ହିଟ୍ ହେଲେ ଯାତ୍ରା କମିଟି ଲାଭ କରୁଥିଲା, ଯାତ୍ରା ମାଲିକମାନେ ଲାଭ କରୁଥିଲେ। ନାଟ୍ୟକାରଙ୍କ ସଂଖ୍ୟା କମିଗଲା। ମାଲିକମାନେ ନାଟ୍ୟକାରମାନଙ୍କୁ ଉଚିତ ମୂଲ୍ୟ ଦେଲେ ନାହିଁ, ଯାହାଫଳରେ ନାଟକ ଲେଖିବା ପାଇଁ ସେ ବଞ୍ଚିତ ହେଲେ। ଯେଉଁ କେତେଜଣ ହାତ ଗଣତି ନାଟ୍ୟକାର ରହିଲେ, ସେମାନେ କପି ପେଷ୍ଟ କରି ନାଟକ ପରିବେଷଣ କରିବାରୁ ଆଜି ଯାତ୍ରାର ଅବସ୍ଥା ଏମିତି ହେଇଛି।
ଆଗରୁ ପ୍ରଚାର ପ୍ରସାର ପାଇଁ ଗଣମାଧ୍ୟମକୁ ଗୁରୁତ୍ୱ ଦିଆନଥିଲା, ଆଜି ଯାହା ଆପଣଙ୍କ ପାଖରେ ପ୍ରକାଶ ପାଇଲା।
ଗୁରୁତ୍ୱ ଆଜିର ପ୍ରଚାର ପ୍ରସାର ପାଇଁ ଆପଣମାନେ ହେଉଛନ୍ତି କର୍ଣ୍ଣଧାର। ଆପଣମାନେ ଯାହା ଆଜି ଲୋକମାନଙ୍କ ଲୋଚନକୁ ଆଣିବେ, ତାହା ହେଉଛି ସତ୍ୟ।
କଟକ ଜିଲ୍ଲାରୁ ତୋଷାର ଜ୍ୟୋତି ନାୟକଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।